ନମସ୍କାର ଦର୍ଶକ ବନ୍ଧୁ, ରିନି କୁକିଂ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଫୁଲକୋବି ଆଳୁ ତରକାରୀ ବନେଇକି ଦେଖେଇବି। ଏହାକୁ ବନେଇବା ବହୁତ ସହଜ ଆଉ ଖାଇବାକୁ ତ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଆମେ ଏବେ ରେସିପିକୁ ଷ୍ଟାର୍ଟ କରିନେବା। ଏଇଠି ମୁଁ 500 ଗ୍ରାମ ଫୁଲକୋବି ନେଇଛି ଆଉ 3ଟି ଆଳୁ ନେଇଛି। ଏଇଠି ମୁଁ ନୂଆ ଆଳୁ ନେଇଛି। ଆପଣଙ୍କ ପାଖରେ ନୂଆ ଆଳୁ ନାହିଁ ତ ପୁରୁଣା ଆଳୁ ମଧ୍ୟ ନେଇପାରନ୍ତି। ପ୍ରଥମରେ ଫୁଲକୋବିକୁ କାଟି ନେବା। ଫୁଲକୋବିକୁ ବଡ଼ ବଡ଼ ପିସେସରେ କାଟି ନେବା। କରିବା ତାର ଡେମ୍ଫକୁ ଟିକିଏ ହାଲକା କଟ୍ କରିନେବା। ଏମିତି କରିବା ଦ୍ୱାରା ଆମ ଫୁଲକୋବି ଭଲ ଭାବରେ ସିଝିଯିବ। ବେଳେବେଳେ କ'ଣ ହୋଇଥାଏ ନା, ଫୁଲକୋବିର ଡେମ୍ଫଟା ଭଲ ଭାବରେ ସିଝି ନଥାଏ। ଆପଣ ଏମିତି ଟିକିଏ କଟ୍ ଲଗେଇ ନେବେ, ତାହେଲେ ଜଲ୍ଦି ସିଝିଯିବ। ଏଇଠି ମୁଁ ଫୁଲକୋବିର ନାଡ଼କୁ ମଧ୍ୟ କାଟିକି ନେଇଛି। ଏଇ ନାଡ଼କୁ ଫୋପାଡ଼ିବେନି, ତାକୁ ନିଶ୍ଚୟ ଦେବେ। ଏଇଟା ତରକାରୀରେ ଦେଲେ ଖାଇବା ପାଇଁ ବଢ଼ିଆ ଲାଗେ। ତ ଏଇଠି ମୁଁ ଫୁଲକୋବିରେ ହାଲକା ଗରମ ପାଣି ଦେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଛି ଆଉ ତାକୁ ଭଲ ଭାବରେ ମିଶେଇକି 5 ମିନିଟ୍ ଛାଡ଼ି ନେବା। ଏମିତି କରିବା ଦ୍ୱାରା ଫୁଲକୋବିରେ ଯଦି କିଛି ବି ମଇଳା ଥାଏ ତ ବାହାରି ଯିବ। ମୁଁ ଏଇଠି ଫୁଲକୋବିକୁ ହଳଦୀ ପାଣିରେ ଦେବାର ପୂର୍ବରୁ ତାକୁ ଦୁଇଥର ଧୋଇ ନେଇଥିଲି। ଏଇଠି ମୁଁ ଆଳୁକୁ ଭଲ କରି ଧୋଇ ନେଇଛି। ତାର ଉପର ଚୋପାକୁ ଏବେ ଛଡ଼େଇ ନେବା। ଯେହେତୁ ଏଇଟା ନୂଆ ଆଳୁ, ତ ତାର ଚୋପା ଶୀଘ୍ର ଛାଡ଼ିଯାଏ। ଆଳୁର ଚୋପା ଛଡ଼େଇ ସାରିଲା ପରେ ତାକୁ ଲମ୍ବା ଲମ୍ବା କାଟି ନେବା। ତ ଏଇଠି ମୁଁ ଆଳୁକୁ ମିଡ଼ିୟମ୍ ସାଇଜରେ କାଟି ନେଇଛି। କାଟି ସାରିଲା ପରେ ତାକୁ ଆଉ ଥରେ ଭଲ ଭାବରେ ଧୋଇ ନେବା। ତାପରେ ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ତ ଏବେ ଆମର ଫୁଲକୋବି ମଧ୍ୟ 5-6 ମିନିଟ୍ ହେଇଗଲାଣି, ତାକୁ ମଧ୍ୟ ଗୋଟେ ପ୍ଲେଟକୁ କାଢ଼ି ନେବା। ଏଇଠି ମସଲାରେ ନେଇଛି ଜିରା ହାଫ୍ ଚାମଚ, ଧନିଆ 1 ଚାମଚ, କଞ୍ଚା ଲଙ୍କା ଗୋଟେ, କେତେ ରାଗ ଖାଇବେ ସେଇ ହିସାବରେ ନେବେ। 1 ଇଞ୍ଚ ଅଦା ନେଇଛି, ରସୁଣ 15-20ଟି ନେଇଛି। ଗୋଟା ଗରମ ମସଲାରେ ନେଇଛି ଡାଲଚିନି 2 ଖଣ୍ଡ, ଗୋଟେ ବଡ଼ ଅଳେଇଚ, ଗୋଲମରିଚ 15-20ଟି। ଏଇସବୁ ମସଲାକୁ ମିଶେଇକି ଭଲକି ବାଟି ନେବା। ଗୋଟିଏ କଡ଼େଇରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଛି। ଏହି ରେସିପିରେ ସୋରିଷ ତେଲ ବ୍ୟବହାର କରିବେ। ତେଲ ଗରମ ହେଲା ପରେ ଫୁଲକୋବି ଦେଇକି ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ଏମିତି କଲେ ତେଲ ଆଉ ଉପରକୁ ଛିଟିକିବ ନାହିଁ। ଟିକିଏ ସମୟ ହେଲା ପରେ ଘୋଡ଼ଣାକୁ କାଢ଼ିକି ତାକୁ ଗୋଳେଇ ନେବା। ହଳଦୀ ଦେଇକି ଭଲ ଭାବରେ ମିଶେଇ ନେବା। ତ ଏଇଠି ହଳଦୀ ଗୁଣ୍ଡ ଦେଲେ ଭଲ ଦେଖାଯିବ। ମିଶେଇ ସାରିଲା ପରେ ଘୋଡ଼େଇ ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା ତାକୁ। ଯେତେବେଳେ ଫୁଲକୋବି 50% ସିଝିଯିବ, ତାପରେ ଆଳୁକୁ ଦେଇକି ଭଲ ଭାବରେ ମିଶେଇ ନେବା। ଫୁଲକୋବିକୁ ମଝିରେ ମଝିରେ ଗୋଳଉଥିବେ, ନହେଲେ ଲାଗିଯିବ ତଳରୁ। ଆଳୁ ଆଉ ଫୁଲକୋବି ସିଝିବା ପାଇଁ ଲୁଣ ଅଳ୍ପ ଦେବା ଆଉ ତାକୁ ଭଲକି ମିଶେଇ ନେବା। ତାପରେ ଘୋଡ଼େଇ ଦେବା। ତ ଲୁଣ ଦେଲେ ଆମର ଫୁଲକୋବି ଆଳୁ ଫିକା ଲାଗିବନି। ତ ଆଳୁ ଆଉ ଫୁଲକୋବି ଭଲକି ଭାଜି ହୋଇଗଲାଣି, ତାକୁ କାଢ଼ି ନେବା। ତ ଏଇଠି ମୁଁ ସେଇ କଡ଼େଇରେ 3 ବଡ଼ ଚାମଚ ସୋରିଷ ତେଲ ଦେଇଛି। ତେଲ ଗରମ ହେଲା ପରେ 2ଟି ତେଜପତ୍ର, 1 ଚାମଚ ଜିରା ଦେଇଦେବା। ସବୁ ଭଲକି ଭାଜି ହେଲା ପରେ ଗୋଟେ ବଡ଼ ସାଇଜର ପିଆଜକୁ ଛୋଟ ଛୋଟ କାଟି ନେଇଛି, ତାକୁ ଦେବା। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ତ ଏଇଠି ଦେଖନ୍ତୁ, ପିଆଜ ଭଲକି ଭାଜି ହୋଇଗଲାଣି। ବାସ୍, ଆମେ ଏତିକି ହିଁ ଭାଜିବା। ତ ଏବେ କିଛି ଗୁଣ୍ଡ ମସଲା ପକାଇବା। କାଶ୍ମୀରୀ ରେଡ଼୍ ଚିଲି ଗୁଣ୍ଡ 1.5 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇକି ତାକୁ ଟିକିଏ ଭାଜି ନେବା। ଟିକିଏ ଭାଜି ହେଲା ପରେ ବାଟି ରଖିଥିବା ମସଲାକୁ ଦେଇକି ତାକୁ ଭଲକି ମିଶେଇ ନେବା। ତ ଏବେ ଆମେ କିଛି ସମୟ ମସଲାକୁ ଲୋ ଫ୍ଲେମ୍ରେ ଭାଜିବା, ଯେପର୍ଯ୍ୟନ୍ତ ତାର କଞ୍ଚା ସ୍ମେଲଟି ନଯାଇଛି। ଏଇଠି ଯାହା ବି ମସଲା ୟୁଜ୍ କରୁଛି, 500 ଗ୍ରାମ ଫୁଲକୋବି ଆଉ 3ଟି ମିଡ଼ିୟମ୍ ସାଇଜ୍ର ଆଳୁ ପାଇଁ ହିଁ କରୁଛି। ଆପଣମାନେ ଯଦି ଅଧିକା ଫୁଲକୋବି ଆଳୁ ନେବେ, ତାହେଲେ ଅଧିକା ମସଲା ଏଇଠି ୟୁଜ୍ କରିବେ। ତ ଏଇଠି ଦେଖନ୍ତୁ, ମସଲା ଟିକିଏ ଭାଜି ହେଲା ପରେ ଆମେ ଅଳ୍ପ ପାଣି ଦେଇକି ମସଲା ଆଉ ଟିକିଏ ଭଲକି ଭାଜି ନେବା। ମସଲା ଭଲ ଭାବରେ ଭାଜି ହେବା ପାଇଁ ଘୋଡ଼େଇ ଦେବା। ମସଲାକୁ 2 ମିନିଟ୍ ପରି ଭାଜି ନେବା ପରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବଡ଼ ବଡ଼ ପିସେସରେ କାଟି ନେଇଛି, ତାକୁ ଦେଇଦେବା। ତାକୁ ଭଲକି ମିଶେଇ ନେବା। ଟମାଟୋ ଭଲକି ସିଝିବା ପାଇଁ ଏଇଠି ସ୍ୱାଦ ଅନୁଯାୟୀ ଲୁଣ ଦେବା। ଯେହେତୁ ଆମେ ଫୁଲକୋବି ଆଳୁ ଭାଜିବା ସମୟରେ ଲୁଣ ଦେଇଥିଲେ, ସେଥିପାଇଁ ଦେଖିକି ଦେବେ ଲୁଣ। ସବୁକୁ ଭଲକି ଗୋଳେଇ ସାରିଲା ପରେ ଘୋଡ଼େଇ ଦେବା। ତାକୁ 2-3 ମିନିଟ୍ ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ତ ଏଇଠି ମୁଁ 2 ମିନିଟ୍ ହେଲା ପରେ ଚେକ୍ କରି ନେଉଛି।
ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଟମାଟୋ ମସଲା ସିଝିଗଲାଣି, ମସଲାରୁ ତେଲ ମଧ୍ୟ ଛାଡ଼ିଲାଣି। ତ ଏବେ ଭାଜି ରଖିଥିବା ଫୁଲକୋବି ଆଳୁକୁ ଦେଇକି ମସଲା ସହିତ ଗୋଳେଇ ନେବା। ଏଇଠି ମୁଁ 1 ମିନିଟ୍ ପର୍ଯ୍ୟନ୍ତ ଫୁଲକୋବି ଆଳୁକୁ ମସଲା ସହିତ କଷି ନେଲିଣି। ତ ଏବେ ଗରମ ପାଣି ଦେବା, ଯେମିତି ଫୁଲକୋବି ଆଳୁକୁ ବୁଡ଼ିଲା ପରି ହିଁ ପାଣି ଦେବା। ଏଇଠି ଯଦି ଥଣ୍ଡା ପାଣି ଦେବେ ହେଲେ ଫୁଲକୋବି ସିଝିବା ପାଇଁ ଟାଇମ୍ ଲାଗିବ, ତାର ଡେମ୍ଫଟା ଟାଣ ରହିଯିବ। ତ ଏଇଠି ଗରମ ପାଣି ହିଁ ଦେବେ। ଏଠି ମୁଁ ଟିକିଏ ଅଧିକ ଗ୍ରେଭି ରଖୁଛି, ତ ଟିକିଏ ଅଧିକ ପାଣି ଦେଇଛି। ଆପଣମାନେ କମ୍ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି ହେଲେ ଅଳ୍ପ ପାଣି ଦେବେ। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିବା, ତାକୁ 5ରୁ 6 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, 5-6 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି କେତେ କଲରଫୁଲ୍ ଦେଖାଯାଉଛି। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଏଇଠି ଦେଖନ୍ତୁ, ଆଳୁ ଆଉ ଫୁଲକୋବି ଭଲ କରି ସିଝିଗଲାଣି, ମୁଁ ଆପଣଙ୍କୁ ଦେଖାଉଛି। ଏତିକି ବେଳେ ଆପଣ ଯଦି ଗରମ ମସଲା ଦେବା ପାଇଁ ଚାହୁଁଛନ୍ତି, ଆପଣ ଦେଇପାରନ୍ତି। ମୁଁ ଯେହେତୁ ମସଲାରେ ବାଟିଥିଲି ଗୋଟା ଗରମ ମସଲା, ସେଥିପାଇଁ ଦଉନି। ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ତ ଆମର ଏଇଠି ରେଡ଼ି ହୋଇଗଲା ଫୁଲକୋବି ଆଳୁ ତରକାରୀ। ନମସ୍କାର।